Hello friends, welcome to Competition Success. ଯାହାକି ଆପଣମାନଙ୍କୁ OSSTETର ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଯେଉଁ ସାଇନ୍ସ କାଟାଗୋରୀରେ ଯେଉଁ ପିଲାମାନେ ଦେବେ, ସେମାନଙ୍କ ପାଇଁ ମୁଁ ବେଷ୍ଟ 113 କ୍ୱେଶ୍ଚନ୍ ନେଇକରି ଆସିଛି, ଯାହାକି ସାଇନ୍ସ ସେକ୍ସନରୁ ରହିବ, ଜେନେରାଲ ସାଇନ୍ସ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ 100% ହେଲ୍ପ କରିବ ବୋଲି ମୋର ଯାହା ଆଶା ରହିଛି। ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଏହାପରେ ଆଉ ଗୋଟେ ପାର୍ଟ 2 ଆହୁରି 100 କ୍ୱେଶ୍ଚନ୍ ନେଇକରି ଆସିବି। ଏଇଭଳି ଆପଣମାନଙ୍କର ସାଇନ୍ସ ମୁଁ ପୁରା କ୍ଲିୟର କରିଦେବି। ଏବଂ ଆଉ ଗୋଟେ କଥା ହେଉଛି, ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆପଣ ଗୋଟେ ଲାଇକ୍ କରିବେ ଏବଂ ନିଶ୍ଚିନ୍ତ ଭାବରେ ସେୟାର ମଧ୍ୟ କରିବେ। ଲାଇକ୍ କରିବାକୁ କେବେ ହେଲେ ଭୁଲିବେ ନାହିଁ, କାରଣ ଆପଣଙ୍କ ଗୋଟେ ଗୋଟେ ଲାଇକ୍ ହିଁ ଆମମାନଙ୍କୁ ଉତ୍ସାହିତ କରିଥାଏ। ସୋ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚନ୍ ରହିଛି and the element present in largest amount in the rocks and minerals. Answer ହେଉଛି ସିଲିକନ୍। ତାହେଲେ ହେଉଛି ରକ୍ସ ମାନେ ପଥର ଏବଂ ରକ୍ରେ କ'ଣ ଅଧିକା ପରିମାଣରେ ଥାଏ, ଅଧିକା ପରିମାଣରେ କେଉଁ ମିନେରାଲ୍ ଥାଏ? ତାହେଲେ ହେଉଛି କ'ଣ? ସିଲିକନ୍ ଥାଏ। ଏତିକି ମନେ ରଖିଥିବେ। ଦୁଇ ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ କହିଲା ନା German silver is alloy of zinc and copper and nickel. ଏତିକି ମନେ ରଖିଥିବେ। ପଡ଼ିଥିବା କ୍ୱେଶ୍ଚନ୍ ହେଉଛି ଜର୍ମାନ ସିଲଭର କ'ଣ କ'ଣ ଗୋଟେ ଆଲୟ, ତାହେଲେ ଏଇଟା ହେଉଛି କ'ଣ? ଜିଙ୍କ, କପର ଆଣ୍ଡ ନିକେଲ। ଏତିକି ମନେ ରଖିଥିବେ, ତିନିଟା ଜିନିଷ ମନେ ରଖିଥିବେ, ଜିଙ୍କ, କପର, ନିକେଲ। ତିନି ନମ୍ବର କ୍ୱେଶ୍ଚନ୍ ଦେଇଛି the best conductor of electricity. ତାହେଲେ ମନେ ରଖିଥାନ୍ତୁ, ତିନି ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ କହିଲା ନା କିଏ ଅଧିକା ମାନେ ଇଲେକ୍ଟ୍ରିସିଟି ପାଇଁ କଣ୍ଡକ୍ଟ ମାନେ ବେଷ୍ଟ କଣ୍ଡକ୍ଟର, ସେଇଟା ହେଉଛି କ'ଣ ନା ସଲ୍ଟ ୱାଟର, ଲୁଣ ପାଣି। ଓକେ, ତାପରେ ହେଉଛି ଚାରି ନମ୍ବର କ୍ୱେଶ୍ଚନ୍। ଚାରି ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? The most abundant metal in the earth crust. ତାହେଲେ ଆବୁଣ୍ଡାଣ୍ଟ ମେଟାଲ କିଏ ଆର୍ଥ କ୍ରଷ୍ଟ, ମାନେ ପୃଥିବୀର ଉପର ଲେୟରଟା କୁହନ୍ତି କ୍ରଷ୍ଟ, ତାପରେ ମେଣ୍ଟାଲ, ତାପରେ ଲେୟରଟା କୁହନ୍ତି କୋର୍। ତାହେଲେ କ୍ରଷ୍ଟ, ମେଣ୍ଟାଲ, କୋର୍, ତିନିଟା ଲେୟର ଅଛି, ଆପଣମାନେ ଜାଣିଥିବେ। ତାପରେ ହେଉଛି କ'ଣ? ସେଇଟା ହେଉଛି କ'ଣ most abundant metal in the earth crust କ'ଣ ନା ଆଲୁମିନିୟମ। କିଏ ନା ଆଲୁମିନିୟମ। ଓକେ, ଏହାପରେ ଦେଖିବା ପାଞ୍ଚ ନମ୍ବର କ୍ୱେଶ୍ଚନ୍। ପାଞ୍ଚ ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ? The gas used extinguish fire is. ତାହେଲେ ହେଉଛି କ'ଣ, କେଉଁ ଗ୍ୟାସ୍ କି ଫାୟାରକୁ ଲିଭାଇବା ପାଇଁ ବ୍ୟବହାର କରାଯାଇଥାଏ? ଏଇଟା ହେଉଛି କ'ଣ? Carbon dioxide. Okay, ଆପଣମାନେ ଅକ୍ସିଜେନ୍ ଭାବୁଥିବେ, କିନ୍ତୁ ଅକ୍ସିଜେନ୍ ହେଉଛି ଫାୟାରକୁ ଜଳାଇବାରେ ହେଲ୍ପ କରେ। ଓକେ, ତାପରେ ହେଉଛି ଏବାର ଦେଖିବା ଛଅ ନମ୍ବର କ୍ୱେଶ୍ଚନ୍। ଛଅ ନମ୍ବର କ୍ୱେଶ୍ଚନ୍ ହେଉଛି ଗୋବର ଗ୍ୟାସ୍ କଣ୍ଟେନ୍ ମେନଲି ଡ୍ୟାସ୍। ତାହେଲେ ହେଉଛି ଗୋବର ଗ୍ୟାସ୍ କ'ଣ କଣ୍ଟେନ୍ କରିଥାଏ? ଯାହାକି ମିଥେନ୍। କ'ଣ? ମିଥେନ୍। ଓକେ, ଏହାପରେ ଦେଖିବା ହେଉଛି ସାତ ନମ୍ବର କ୍ୱେଶ୍ଚନ୍। ସାତ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? Which is used beauty parlour for hair setting. ତାହେଲେ କେଉଁ ମାନେ କ'ଣ ୟୁଜ୍ କରାଯାଇଥାଏ ବ୍ୟୁଟି ପାର୍ଲରରେ ଯାହାକି ହେୟାର ସେଟିଂ ପାଇଁ? ତାହେଲେ ହେଉଛି କ'ଣ ସେଇଟା ନା ସଲଫର। ଓକେ, କେଉଁ ଏଲିମେଣ୍ଟଟା ୟୁଜ୍ କରାଯାଏ ନା ସଲଫର। ଓକେ, ତାପରେ ଦେଖିବା ହେଉଛି ଆଠ ନମ୍ବର କ୍ୱେଶ୍ଚନ୍। ଆଠ ନମ୍ବର କ୍ୱେଶ୍ଚନ୍ ଦେଇଛି which is used as metal for making protective window props, space probes. ତା ମାନେ ହେଉଛି କ'ଣ? ଯେଉଁ ୱିଣ୍ଡୋ ମାନେ ଜାଣିଛନ୍ତି ଝରକା, ଯେଉଁ ଆମର ସ୍ପେସ୍ରେ ଯେଉଁ ସବୁ ଯାଉଛି ସବୁ ଯାନବାହନ, ତା ପାଇଁ ସେଇଟା କେଉଁଥିରେ ତିଆରି ହେଇଛି ନା ଡାଇମଣ୍ଡରେ। ଓକେ, ଏହାପରେ ଦେଖିବା ହେଉଛି ନଅ ନମ୍ବର। ନଅ ନମ୍ବର ହେଉଛି କ'ଣ ନା stainless steel is alloy of iron, chromium and nickel. Iron, chromium, nickel ମନେ ରଖିଥିବେ। ଓକେ, 10 ନମ୍ବର ଦେଖନ୍ତୁ, the metal used to storage battery. ମାନେ କେଉଁ ମେଟାଲଟା ବ୍ୟାଟେରୀର ଭିତରେ ୟୁଜ୍ କରାଯାଇଥାଏ? ସେଇଟା ହେଉଛି କ'ଣ ନା ଲିଡ୍। ଓକେ, ଏହାପରେ ଦେଖିବା ହେଉଛି 11 ନମ୍ବର। 11 ନମ୍ବର ଦେଇଛି permanent hardness of water can be removed by adding dash. ତାମାନେ ଏଇଟା ହେଉଛି କ'ଣ? ପରମାନେଣ୍ଟ ହାର୍ଡନେସ୍, ଯେଉଁଟା ହାର୍ଡ ହେବନି ୱାଟରଟା, କି କ'ଣ ମିଶେଇଲେ ପାଣିରେ ସେଇଟା ଟୋଟାଲ୍ ହାର୍ଡ ହିଁ ହେବନି, ମାନେ ତାକୁ ଯଦି 0 ଡିଗ୍ରୀ ସେଲସିୟସ୍ କରାଯାଏ ବି ସେଇଟା ହାର୍ଡ ହେବନି। ତାହେଲେ ହେଉଛି ଆନ୍ସର୍ କ'ଣ ନା ୱାସିଂ ସୋଡ଼ା। ଓକେ, ତାହେଲେ ସେଇଟା ହେଉଛି ମିଶେଇ ଦେଲେ ସେଇଟା ଟୋଟାଲ୍ ହାର୍ଡ ହେବାର ନାହିଁ। ଓକେ, ତାପରେ ଦେଖିବା ହେଉଛି 12 ନମ୍ବର। 12 ନମ୍ବର ଦେଇଛି କ'ଣ? ଦେଇଛି the two elements that frequently used to making transistor. Transistor ତିଆରି ପାଇଁ ଦୁଇଟା ଏଲିମେଣ୍ଟ କ'ଣ କ'ଣ ୟୁଜ୍ କରାଯାଏ? ଗୋଟେ ସିଲିକନ୍ ଆଉ ଗୋଟେ ଜର୍ମାନିୟମ୍। ଓକେ, ଏହାପରେ ଦେଖିବା ହେଉଛି 13 ନମ୍ବର। 13 ନମ୍ବର ଦେଇଛି which gas is not known as green house gas. ମାନେ କେଉଁ ଗ୍ୟାସ୍କୁ ଆମେ ଯଦି ଗ୍ରୀନ୍ ହାଉସ୍ ଗ୍ୟାସ୍ ବୋଲି କହିବା ନାହିଁ? ତାହେଲେ ଏଟା ନାଇଟ୍ରସ୍ ଅକ୍ସାଇଡ଼୍। ଆମେ ସମସ୍ତେ କନଫ୍ୟୁଜ୍ ଯାଆନ୍ତି କି ନାଇଟ୍ରସ୍ ଅକ୍ସାଇଡ଼୍କୁ ଆମେ କହିଦିଅନ୍ତି ନା ଗ୍ରୀନ୍ ହାଉସ୍ ଗ୍ୟାସ୍, ସେଟା ନୁହେଁ, ମନେ ରଖିଥିବେ। 14 ନମ୍ବର। 14 ନମ୍ବର ଦେଇଛି କ'ଣ? ତ gas usually filled in electric bulb. Electric bulb ଭିତରେ କେଉଁ ଗ୍ୟାସ୍ ଥାଏ ନା ଆର୍ଗନ୍। ଏଟା ବହୁତ ଥର ପରୀକ୍ଷାରେ ଆସିଛି। ଓକେ, ତାପରେ ଦେଖିବା ହେଉଛି 15 ନମ୍ବର ଦେଇଛି the gas used in different type of welding would include. ତାହେଲେ ହେଉଛି ଯେଉଁ ଗ୍ୟାସ୍ ଆମେ ୟୁଜ୍ କରିଥାନ୍ତି ୱେଲ୍ଡିଂ ବେଳେ, ଆପଣମାନେ ଦେଖିଥିବେ ଲୁହା ୱେଲ୍ଡିଂ କରାଯାଉଛି, ତାହେଲେ ସେ ୱେଲ୍ଡିଂ ବେଳେ କେଉଁ କେଉଁ ଗ୍ୟାସ୍ ୟୁଜ୍? ଗୋଟେ ଅକ୍ସିଜେନ୍ ଆଉ ଗୋଟେ ହେଉଛି କ'ଣ ଏସିଟିଲିନ୍। କ'ଣ ନା ଅକ୍ସିଜେନ୍, ଏସିଟିଲିନ୍। ଏଇଟା ମନେ ରଖିଥିବେ, ନିହାତି ଦରକାର। ଏହାପରେ ଦେଖିବା ହେଉଛି 16 number, in which type of rock are metal like gold and copper mostly found? ତାହେଲେ ହେଉଛି କେଉଁ ରକ୍ ମାନେ ପଥରରେ, କେଉଁ ପଥର ଭିତରେ ବେସିକାଲି କପର ଆଉ ଗୋଲ୍ଡ ମିଳିଥାଏ? ଏଇଟା ହେଉଛି କ'ଣ? ଓଲ୍ଡ ଇଗ୍ନିୟସ୍ ରକ୍। କ'ଣ? ଓଲ୍ଡ ଇଗ୍ନିୟସ୍ ରକ୍, ଏଇଟା ମନେ ରଖିଥିବେ। ୟା ପରେ ଦେଖିବା ହେଉଛି 17 number, carbon, diamond and graphite. Carbon, diamond and graphite are together called. ତାଙ୍କୁ ସମସ୍ତଙ୍କୁ କ'ଣ କୁହନ୍ତି? ତାଙ୍କୁ ଆଲୋଟ୍ରପ୍ସ। ସେମାନଙ୍କ ସମସ୍ତଙ୍କର ଗୋଟେ ଗୋଟେ ଇଏ ଅଛି, ସବୁ ସମାନ କିନ୍ତୁ ସେମାନଙ୍କର ଅଲଗା ଅଲଗା। ସବୁ କାର୍ବନ ଯାହା ଡାଇମଣ୍ଡ ସେୟା, କିନ୍ତୁ ତାଙ୍କର ଆଲୋଟ୍ରପ୍ସ ଏଗୁଡ଼ା ସବୁ। ଓକେ, ତାପରେ ଦେଖିବା ହେଉଛି 18 ନମ୍ବର। 18 ନମ୍ବର ଦେଇଛି କ'ଣ? ଦେଇଛି brass is an alloy of zinc and copper. କ'ଣ? Brass is an alloy of zinc and copper. Okay, ଏହାପରେ ଦେଖିବା 19 number, a super conductor is characterised by dash. ତାହେଲେ ସୁପର କଣ୍ଡକ୍ଟର ଯେଉଁମାନେ, ସେମାନଙ୍କର କ'ଣ ନା ଜିରୋ ପରମିଏବିଲିଟି ହେଇଥିବେ, ଏତିକି ହେଲେ ମନେ ରଖିଥିବେ। ଓକେ, ଏହା ଦେଖିବା ହେଉଛି 20 ନମ୍ବର ଦେଇଛି କ'ଣ? The property of substance to absorb moisture from air exposure is called dash. ତାମାନେ ହେଉଛି ଯେଉଁ ପ୍ରପର୍ଟିରେ, ଯେଉଁ ଧର୍ମରେ ସବଷ୍ଟାନ୍ସଟା କ'ଣ କରେ, ଆବଜର୍ଭ କରେ, ମଏଶ୍ଚରକୁ ଆବଜର୍ଭ କରେ, ସେଇ ଯେଉଁ ପ୍ରୋସେସକୁ କ'ଣ କୁହନ୍ତି ନା ଡେଲିକ୍ୱିସେନ୍ସ କୁହନ୍ତି। କ'ଣ କୁହନ୍ତି? ଡେଲିକ୍ୱିସେନ୍ସ। ଓକେ, ଏଇଟା ମନେ ରଖିଥିବେ। ଏହାପରେ ଦେଖିବା ହେଉଛି 21 ନମ୍ବର। 21 ନମ୍ବର ଦେଇଛି କ'ଣ? ଦେଖନ୍ତୁ, 21 ନମ୍ବର ଦେଇଛି bell metal is an alloy of dash. Bell metal ମନେ ରଖିଥିବେ, ଏଟା ହେଉଛି କ'ଣ? ଟିନ୍ ଆଣ୍ଡ କପର। କ'ଣ ନା ଟିନ୍ ଆଣ୍ଡ କପର, ବହୁତ ଥର ପରୀକ୍ଷାରେ ଆସିଛି। ତାପରେ ହେଉଛି 22 ନମ୍ବର ଦେଇଛି how many colour the sunlight spectrum has. ତାହେଲେ ଯେଉଁ ସନଲାଇଟ୍ ଯେଉଁ ପଡ଼ୁଛି ଆର୍ଥ, ମାନେ ଆର୍ଥ ସର୍ଫେସରେ, ତାହେଲେ କେତେଟା ତାର କଲର୍, ଆକ୍ଚୁଆଲି କେତେଟା କଲର୍? ସେଇଟା ହେଉଛି କ'ଣ? 7 କଲର୍। ଆମେ ଜାଣିଛନ୍ତି ଭିବଜିଓର। ଏହାପରେ ଦେଖିବା 23 number, which is used to as coolant in nuclear reactor. ତ ନ୍ୟୁକ୍ଲିୟର ରିଆକ୍ଟର ପାଇଁ, ନ୍ୟୁକ୍ଲିୟର ରିଆକ୍ଟର ତାପରେ କୁଲାଣ୍ଟ କ'ଣ ୟୁଜ୍ କରାଯାଏ? କୁଲାଣ୍ଟ ମାନେ ତାକୁ ମାନେ ହିଟ୍ ଦେବେନି, ତାହେଲେ କ'ଣ? ଲିକ୍ୱିଡ଼ ସୋଡ଼ିୟମ୍। କ'ଣ ନା ଲିକ୍ୱିଡ଼ ସୋଡ଼ିୟମ୍। ଓକେ, ଏହାପରେ ଦେଖିବା 24 number, atom bomb based on principle of dash. ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାମାନେ ହେଉଛି ଆଟମ୍ ବମ୍ କେଉଁ ପ୍ରିନ୍ସିପୁଲରେ ୟୁଜ୍ କରା? ଏଇଟା ହେଉଛି କ'ଣ? ନ୍ୟୁକ୍ଲିୟର ଫିସିଅନ୍। କ'ଣ? Nuclear fission. Okay, ଏହାପରେ ଦେଖିବା ହେଉଛି 25 ନମ୍ବର। 25 ନମ୍ବର ଦେଖିବା। 25 ନମ୍ବର ଦେଇଛି an atom are composed of electron and nuclei. ତାହେଲେ ଆଟମ୍ କ'ଣ କ'ଣ ମିଶିକି ହେଇଛି? ଗୋଟେ electron and nuclei. Okay, atom consist of electron and nuclei. ତାପରେ ଦେଇଛି which is used as moderator of reactor. ତାମାନେ 26 ନମ୍ବର ଦେଇଛି which is used as moderator in nuclear reactor. Moderator ମାନେ କମେଇଦେବ, ନ୍ୟୁକ୍ଲିୟର ରିଆକ୍ଟରକୁ କମେଇଦେବ, ମାନେ ସ୍ପିଡ଼କୁ କମେଇଦେବ। ସେଇଟା ହେଉଛି କହେ କିଏ ନା ଗ୍ରାଫାଇଟ୍। ମୋଡରେଟର ମାନେ which is decrease the speed of reaction. Okay, that is called କ'ଣ? ଗ୍ରାଫାଇଟ୍। ତାକୁ ଆଉ ମାନେ ମୋଡରେଟର ଭାବରେ କାମ କରିଥାଏ। ଓକେ, ତାପରେ ଦେଖିବା ହେଉଛି ଆଇସୋଟୋପ୍ସ। ଆଇସୋଟୋପ୍ ହେଉଛି କ'ଣ? Isotope are separated by, isotopes କାହା ଦ୍ୱାରା ସେପାରେଟ୍ ହେଇଥାଏ ନା ଡିଷ୍ଟିଲେସନ୍ସ। ଓକେ, ତାପରେ ଦେଖିବା ହେଉଛି 28 number, nuclear fission is caused by impact of neutron. Nuclear fission କାହା ଦ୍ୱାରା ହେଇଥାଏ? ଇମ୍ପାକ୍ଟ କାହା ପଡ଼ିଥାଏ ନା ନ୍ୟୁଟ୍ରନ୍ ଦ୍ୱାରା। ଓକେ, ତାପରେ ଦେଇଛି 29 ନମ୍ବର ଦେଇଛି କ'ଣ? Which is used as coolant in nuclear reactor. Coolant କିଏ ନା liquid sodium. I have already told you that. Okay, liquid sodium. ତାପରେ ଦେଇଛି 30 ନମ୍ବର ଦେଇଛି optic fibers are mainly used. Optic fiber, optic fiber, optic ମାନେ ଯେଉଁ ଜାଣିଥିବ ଏଟା ଲାଇଟ୍ ସମ୍ବନ୍ଧୀୟ, ସେଇ ଫାଇବରଟା ହେଉଛି କାହା ପାଇଁ ୟୁଜ୍ କରାଯାଇଥାଏ ନା ଏଟା ହେଉଛି କ'ଣ ନା କମ୍ୟୁନିକେସନ୍ ପାଇଁ, ଏଇଟା ମନେ ରଖିଥିବେ। ତାପରେ ଦେଖିବା ହେଉଛି 31 number, old written material which can't be read easily can be read by. ତାହେଲେ ଯେଉଁ ଗୋଟେ ଓଲ୍ଡ ମ୍ୟାଟେରିଆଲ, ଗୋଟେ କିଛି ଆମେ ପଢ଼ି ପାରୁନାହାନ୍ତି, ବହୁତ ପୁରୁଣା ଜିନିଷ, ସେଇଟା କାହା ଦ୍ୱାରା ପଢ଼ି ହେବ? ସେଇଟା କାହା ଦ୍ୱାରା ପଢ଼ି ହେବ? ସେଇଟା ହେଉଛି ଇନଫ୍ରାରେଡ୍। କାହା ଦ୍ୱାରା ନା ଇନଫ୍ରାରେଡ୍। ଓକେ, ତାପରେ ଦେଖିବା ହେଉଛି 32 ନମ୍ବର ଦେଇଛି a moderator is used in nuclear reactor in order to slow. ତାହେଲେ ଯେଉଁ ଗୋଟେ ମୋଡରେଟର କ'ଣ ପାଇଁ ୟୁଜ୍ କରାଯାଇଥାଏ? ମୁଁ କହିସାରିଲିଣି କି ମୋଡରେଟର ୟୁଜ୍ କରାଯାଇଥାଏ ଗୋଟେ ସ୍ଲୋ ଡାଉନ୍ କରିବା ପାଇଁ, ଗୋଟେ ରିଆକ୍ଟରକୁ ନ୍ୟୁଟ୍ରନର ସ୍ପିଡ଼କୁ ସ୍ଲୋ ଡାଉନ୍ କରିବା ପାଇଁ, ବା ସେଇଟା ହେଉଛି ତାହେଲେ ରିଆକ୍ଟରକୁ ମାନେ ରିଆକ୍ସନ୍ କମେଇବା ପାଇଁ, ସ୍ପିଡ଼ କମେଇ ଦେବା ପାଇଁ ସେଇଟା ହେଉଛି କ'ଣ ମୋଡରେଟର ୟୁଜ୍ କରାଯାଇଥାଏ। ଓକେ, ଏହାପରେ ଦେଖିବା 33 ନମ୍ବର। 33 ନମ୍ବର ଦେଇଛି କ'ଣ? Gypsum is added cement clinker. କ'ଣ ପାଇଁ ଜିପ୍ସମ୍ ଆଡ଼୍ କରିଥାଏ ସିମେଣ୍ଟ ଭିତରେ? Decrease the rate of setting of cement. ତାହେଲେ ହେଉଛି ସିମେଣ୍ଟର ସେଟିଂଟାକୁ ସେ କମେଇ ଦେଇଥାଏ। ଓକେ, ଏହାପରେ ଦେଖିବା ହେଉଛି in an atomic nucleus neutron and proton are held together by କ'ଣ? Nuclear force. ତାମାନେ ହେଉଛି ଗୋଟେ ଆଟମିକ୍ ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ଆଉ କ'ଣ, ନ୍ୟୁଟ୍ରନ୍ ଆଉ ପ୍ରୋଟନ୍ସ ଆର୍ ହେଲ୍ଡ ଟୁଗେଦର କାହା ଦ୍ୱାରା ହୋଇଥାଏ ନା ନ୍ୟୁକ୍ଲିୟର ଫୋର୍ସ ଦ୍ୱାରା। ଓକେ, ତାପରେ ଦେଇଛି କ'ଣ? Which is used as moderator in nuclear reactor. ତାହେଲେ ହେଉଛି ଗୋଟେ ନ୍ୟୁକ୍ଲିୟର ରିଆକ୍ଟର କିଏ ମୋଡରେଟର? ମୋଡରେଟର ମାନେ କମେଇ ଦେଇଥାଏ ତା ସ୍ପିଡ଼, ନ୍ୟୁକ୍ଲିୟର ସ୍ପିଡ଼ଟାକୁ, ନ୍ୟୁଟ୍ରନର ସ୍ପିଡ଼ଟାକୁ କମେଇ ଦେଇଥାଏ କିଏ ନା ଗ୍ରାଫାଇଟ୍।
ଗ୍ରାଫାଇଟ୍ ହେଉଛି କ'ଣ ମୋଡରେଟର ଭାବରେ କାମ କରେ। ଓକେ, ଏହାପରେ ଦେଖିବା ହେଉଛି 36 number, cryogenic engines find application in. ବର୍ତ୍ତମାନ କ୍ରାୟୋଜେନିକ୍ ଇଞ୍ଜିନ୍ କାହା କେଉଁଠି ବ୍ୟବହାର କରିଥାଏ? ଏଇଟା ହେଉଛି କ'ଣ ରକେଟ୍ ଟେକ୍ନୋଲୋଜିରେ କ୍ରାୟୋଜେନିକ୍ ଇଞ୍ଜିନ୍ ମାନେ ଆପ୍ଲିକେସନ୍ ଆପ୍ଲାଏ ହେଇଥାଏ। ଓକେ, ଏବେ ଦେଖିବା ହେଉଛି 37 ନମ୍ବର ଦେଇଛି best colour for sun umbrella. Sun umbrella ପାଇଁ କେଉଁଟା ବେଷ୍ଟ କଲର୍? ମନେ ଜାଣିଥାନ୍ତୁ ଏଇଟା। ତାହେଲେ ହେଉଛି ଉପରଟା ହେଉଛି କ'ଣ ହେଇଥିବା ଦରକାର? ସନ୍ ଅମ୍ବ୍ରେଲା, ସନ୍ ମାନେ ସୂର୍ଯ୍ୟ ପାଇଁ ଯେଉଁଟା ଆମକୁ ମାନେ ରେନ୍ ପାଇଁ ନୁହେଁ। ତା ଉପରଟା ହେଉଛି ହ୍ୱାଇଟ୍ ହେଇଥିବ ଟପ୍ ପୋଜିସନ୍ଟା, ଏବଂ ତଳଟା କ'ଣ ହେଇଥିବ ନା ବ୍ଲାକ୍ ହେଇଥିବ, ଯାହାଫଳରେ କି ଆମକୁ ଯେଉଁ ସୂର୍ଯ୍ୟ କିରଣଟା ଯେଉଁ ପଡ଼ିବ ସେଇଟା ହେଉଛି ହ୍ୱାଇଟ୍ ଲାଇଟ୍ଟା, ସେଇଟା ହେଉଛି ରିଫ୍ଲେକ୍ଟ କରିଦେବ, ଯାହାଫଳରେ କି ସେ ଶୋଷିବ ନାହିଁ, ଆମକୁ ପୁରା ଆରାମସେ ଗରମ ବି ଲାଗିବ ନାହିଁ, ଆରାମସେ ଆମେ ଯାଇପାରିବା। ଓକେ, ତାପରେ ଦେଖିବା ହେଉଛି 38 number, aviation fuel for jet aeroplane consist of purified kerosene. ତାହେଲେ ହେଉଛି କ'ଣ ଜେଟ୍ ଯେଉଁ ଏରୋପ୍ଲେନ୍ ଯାଉଛି କନସିଷ୍ଟ ଅଫ୍ କାହା କ'ଣ ମାନେ ୟୁଜ୍ କରୁଛି, କେଉଁ ଫୁଏଲ୍, ସେଇଟା ହେଉଛି କ'ଣ ପ୍ୟୁରିଫାଏଡ଼ କିରୋସିନ୍। ଓକେ, ଏହାପରେ ଦେଖିବା ହେଉଛି 39 ନମ୍ବର। 39 ନମ୍ବର ଦେଇଛି କ'ଣ which polymers are widely used making bullet proof material. ତାହେଲେ କେଉଁ ମାନେ କ'ଣ ଦେଇଛି କେଉଁ ପଲିମରଟା ଆମେ ବହୁତ ଭାବରେ ବ୍ୟବହାର କରିଥାନ୍ତି ଯାହାକି କ'ଣ ବୁଲେଟ୍ ପ୍ରୁଫ୍ ମେଟେରିଆଲ୍ ପାଇଁ ହେଲା, ସେଇଟା ହେଉଛି କ'ଣ ନା ପଲିଥିନ୍। ପଲିଥିନ୍କୁ ଆମେ ବ୍ୟବହାର କରିଥାନ୍ତି। ଓକେ, ଏହାପରେ ଦେଖିବା ହେଉଛି 40 ନମ୍ବର ଦେଇଛି gradual rise of mercury in barometer. ତାହେଲେ ହେଉଛି ଯେତେବେଳେ ଧୀରେ ଧୀରେ ମର୍କୁରୀର ତା ଇଏଟା ଲେବୁଲଟା ବଢ଼ିବ, ସେଇଟା ହେଉଛି କେଉଁ ସମୟରେ ନା ଏଇଟା ହେଉଛି ଗ୍ରାଜୁଆଲ୍ ମାନେ ଧୀରେ ଧୀରେ, ସେଇଟା ହେଉଛି ଫେୟାର କଣ୍ଡିସନ୍ ମାନେ ହେଉଛି ଖରା, ଟିକେ ଟିକେ ଖରା ସମୟରେ ସେଇଟା ହେଉଛି କ'ଣ ଗ୍ରାଜୁଆଲ୍ ଇନକ୍ରିଜ୍ ହେବ। ଓକେ, ଏହାପରେ ଦେଖିବା ହେଉଛି 41 ନମ୍ବର ଦେଇଛି when light pass from air into glass it experience change in. ତାହେଲେ ଗୋଟେ ମନେ ରଖିଥାନ୍ତୁ ଲାଇଟ୍ ଯେତେବେଳେ ପାସ୍ କରିବ ଗୋଟେ ଏୟାରରୁ କେଉଁଠି ଯିବ ନା ଏୟାରରୁ ଯିବ ହେଉଛି ଗ୍ଲାସ୍ ମାନେ କାଚକୁ ଯିବ, ସେ ସମୟରେ କ'ଣ ହୋଇଥାଏ ନା ୱେଭ୍ ଲେନ୍ଥ ଆଉ କ'ଣ ସ୍ପିଡ଼ ଚେଞ୍ଜ ହେଇଥାଏ। ୱେଭ୍ ଲେନ୍ଥ ମନେ ରଖିଥାନ୍ତୁ ଲାମ୍ବଡ଼ା। ଓକେ, ସ୍ପିଡ଼ ତ ଜାଣିଛନ୍ତି ସି ବୋଲି କୁହନ୍ତି, ଆଉ ଲାଇଟ୍ର ସ୍ପିଡ଼କୁ ସି କୁହନ୍ତି। ଓକେ, ବାସ୍। ଏହାପରେ ଦେଖିବା ହେଉଛି 42 ନମ୍ବର ଦେଇଛି the energy of wind and the wave is dash. ତାମାନେ କେଉଁ ଏନର୍ଜି ୱିଣ୍ଡ କ୍ଷେତ୍ରରେ କେଉଁ ଏନର୍ଜି ୟୁଜ୍ ହେଇଥାଏ ଏବଂ ମାନେ ୱେଭ୍ କ୍ଷେତ୍ରରେ ବି କେଉଁ ଏନର୍ଜି ଥାଏ। କାଇନେଟିକ୍ ଏନର୍ଜି, କାଇନେଟିକ୍ ମାନେ ଏଇଟା ହେଉଛି କ'ଣ energy in the form of moving, ତାହେଲେ ମୁଭ୍ ଫର୍ମରେ ଥିବେ ଏବଂ କିଛି ଏନର୍ଜି ମାନେ ଦେଉଥିବେ, ସେଇଟା ହେଉଛି କ'ଣ କୁହାଯିବ ନା ସେଇଟା କାଇନେଟିକ୍ ଏନର୍ଜି ହେଲା। ତାପରେ ଦେଖିବା ହେଉଛି 43 ନମ୍ବର। 43 ନମ୍ବର ଦେଇଛି the nuclide having the same number of neutron but different number of protons. ତାହେଲେ ଏଇଟା ହେଉଛି ଗୋଟେ କଥା ମନେ ରଖିଥିବେ, ସେମ୍ ନମ୍ବର ଅଫ୍ କ'ଣ ଦେଲା ନା ନ୍ୟୁଟ୍ରନ୍ ଦେଲା ଏବଂ କ'ଣ ଦେଲା ଡିଫରେଣ୍ଟ ନମ୍ବର ଅଫ୍ କ'ଣ ଦେଲା ପ୍ରୋଟନ୍ ଆର ମାସ୍ ନମ୍ବର। ତାହେଲେ ସେୟା କ'ଣ କରୁଛି ଆଇସୋଟୋନ୍। ଯେତେବେଳେ ହେଉଛି ମନେ ରଖିଥିବେ ଯେତେବେଳେ ନ୍ୟୁଟ୍ରନ୍ ନମ୍ବର ସମାନ ଆସିବ ଏଟା କୁହନ୍ତି ଆଇସୋଟୋନ୍, ଯେତେବେଳେ ଆଟମିକ୍ ନମ୍ବର ସମାନ ଆସିବ ସେଟା କୁହନ୍ତି ଆଇସୋଟୋପ୍, ଏବଂ ମାସ୍ ନମ୍ବର ସମାନ ଆସିଲେ ସେଟା କୁହନ୍ତି ଆଇସୋବାର। ଓକେ, ତିନିଟା କଥା ମନେ ରଖିଥିବେ। ଏଇଟା ବହୁତ ଥର ପଡ଼ିଛି ପରୀକ୍ଷାରେ, ସେଥିଲାଗି ଏଇଟା ମୁଁ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ଆଣୁଛି। 44 ନମ୍ବର ଦେଖିବା ଦେଇଛି if the temperature of the semiconductor rises it resistivity will be. ତାହେଲେ ସେମି କଣ୍ଡକ୍ଟର ଯେତେବେଳେ ସେମି କଣ୍ଡକ୍ଟରର ଟେମ୍ପରେଚର ଯଦି ଆମେ ବଢ଼େଇଦେବା କ'ଣ କରିଦେବା ନା ଯଦି ସେମି କଣ୍ଡକ୍ଟରର ଟେମ୍ପରେଚର ବଢ଼ିଯିବ ତାହେଲେ କ'ଣ ହେଇଯିବ ରେଜିଷ୍ଟିଭିଟି କ'ଣ ହେଇଯିବ ନା ଡିକ୍ରିଜ୍ କରିଯିବ। ଓକେ, ଏବେ ଦେଖିବା ହେଉଛି 45 number transfer of heat from ଦେଇଛି କ'ଣ କଥା ଟିକେ ପଢ଼ି ଦେଉଛି, transfer of heat energy from sun to moon. ତାହେଲେ ହେଉଛି ସନ୍ ଠାରୁ ମୁନ୍ ପାଖକୁ ଆସୁଛି ଏନର୍ଜିଟା, କେଉଁ ପ୍ରୋସେସ୍ରେ ଆଉଛି ସେଇଟା ଦେଖିବା। ତାହେଲେ କେଉଁ ପ୍ରୋସେସ୍ ନା ରେଡ଼ିଏସନ୍ ପ୍ରୋସେସ୍, କେଉଁ ପ୍ରୋସେସ୍ ନା ରେଡ଼ିଏସନ୍। 46 ନମ୍ବର ଦେଇଛି କ'ଣ a ship rise as it enter sea from river because the density of sea water higher than the. ଦେଖ ତାମାନେ ସେ କହିଲା ଏଠି ବଢ଼ିଆ କ୍ୱେଶ୍ଚନଟା ଦେଇଛି 46 ନମ୍ବର, ଟିକେ ଭଲସେ ଧ୍ୟାନ ଦେଇ ପଢ଼ନ୍ତୁ, ମୁଁ ବୁଝେଇ ଦେଉଛି। ଦେଖନ୍ତୁ ସେ କହିଲା ଗୋଟେ ସିପ୍ଟା ଯେତେବେଳେ ସିରେ ଯାଉଛି, ଏଇଟା ମନେକର ଗୋଟେ ସି ମାନେ ସମୁଦ୍ରରେ, ସେ କମ ବୁଡ଼ୁଛି, କିନ୍ତୁ ଯେତେବେଳେ ହେଉଛି ଗୋଟେ ପୋଖରୀରେ ଯେତେବେଳେ ସେଇ ସିପ୍ଟା ଯାଉଛି, ସିପ୍ଟା ମାନେ ହେଉଛି କ'ଣ ମାନେ ଜାହାଜ, ସେଇଟା ହେଉଛି କ'ଣ ପୁରା ବହୁତ ବୁଡ଼ି ଯାଉଛି ପାଣିରେ। କ'ଣ ପାଇଁ? କାରଣ ସମୁଦ୍ର ଜଳର ଡେନ୍ସିଟି ହେଉଛି ଅଧିକା। କ'ଣ ସମୁଦ୍ର ଜଳର ଡେନ୍ସିଟି ଅଧିକା, ସେଥିଲାଗି ସେଇଟା ହେଉଛି କ'ଣ ଭସିବାରେ ଅଧିକା ହେଲ୍ପ କରେ। କିନ୍ତୁ ଯେହେତୁ ଆମର ହେଉଛି କ'ଣ ପୋଖରୀ ପାଣି ବା ରିଭର ୱାଟର, ସେଇଟା ହେଉଛି କ'ଣ ତାର ଡେନ୍ସିଟି ହେଉଛି କମ୍, ସେଥିଲାଗି ଜାହାଜଟା ହେଉଛି ବୁଡ଼ିଗଲା, ଅଧିକା ବୁଡ଼ିଗଲା। ଓକେ, ସେ ସେଇ କଥା ସେ କହିଛି। ଓକେ, 46 ନମ୍ବର ଗଲା। 47 ନମ୍ବର ଦେଇଛି the star twinkling in the night because of dash. ଦେଇଛି ଗୋଟେ ଷ୍ଟାର, ଷ୍ଟାର ମାନେ ହେଉଛି କ'ଣ ନା ଗୋଟେ ତାରା କାହିଁକି ଟ୍ୱିଙ୍କଲିଂ ମାନେ ଝକ୍ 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 ଦେଖାଯାଏ କେଉଁ ମାନେ କେଉଁଠି ରାତିରେ, କ'ଣ ପାଇଁ? The refractive index of the air atmosphere fluctuate. କ'ଣ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ହେଉଛି କ'ଣ ଆଟମୋସ୍ଫିୟର କ'ଣ ହେଇଥାଏ ନା ଫ୍ଲୁକ୍ଚୁଏଟ୍ କରିଥାଏ, ମାନେ ସେଥିଲାଗି ସେମାନେ କ'ଣ ଝକ୍ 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 ଦେଖାଯାଆନ୍ତି। ଓକେ, ତାପରେ ଦେଖିବା ହେଉଛି 48 ନମ୍ବର। 48 ନମ୍ବର ଦେଇଛି କ'ଣ mica is used in an electric iron because it is bad conductor of electricity.
ତାହେଲେ ମାଇକା ଗୋଟେ ହେଉଛି କ'ଣ ଇଣ୍ଡିଆରେ ସଦାବେଳେ ମନେ ରଖିଥିବେ, ମାଇକା ହେଉଛି ବେଷ୍ଟ ପ୍ରଡକ୍ସନ୍ ହୁଏ। ତାହେଲେ ମାଇକା ହେଉଛି କ'ଣ good conductor of heat but bad conductor of electricity। ଏଇଟା ହେଉଛି ବହୁତ ଥର ପଡ଼ିଛି। ଏଇଟା ହେଉଛି କାପାସିଟର ଭିତରେ ହିଁ ଆପଣମାନେ ମାଇକା ପାଇପାରିବେ। ଓକେ, ଜାଣିଥିବେ ଯେଉଁ କ'ଣ ଫ୍ୟାନ୍ କାପାସିଟର, ସେଇଟା ହେଉଛି କ'ଣ ମାଇକା ପାଇବେ, ଯେଉଁଟାକି ଧଳା ଧଳା ଲେସ୍ ଟାଇପ୍ର ହେଇଥିବ, ଏମିତି ଟାଇପ୍ର। ସେଇଟା ହେଉଛି କ'ଣ, ସେଇଟା ହେଉଛି କେଉଁଠି ଥାଏ ନା ଫ୍ୟାନ୍ ଭିତରେ ଥାଏ। ଓକେ, କାପାସିଟର ଭିତରେ। ତାପରେ ଦେଖିବା ହେଉଛି 49 ନମ୍ବର ଦେଇଛି କ'ଣ ଦେଇଛି, tiredness is felt on the top of the mountain। ତାହେଲେ ହେଉଛି ଜଣେ ଯଦି ମାଉଣ୍ଟେନ୍ ଉପରକୁ ଚଢ଼ିଯାଏ, କାହିଁକି ତାକୁ ଟାୟାର୍ଡନେସ୍ ଫିଲ୍ ହୁଏ? କାହିଁକି ସେଠି ହେଉଛି କ'ଣ ନା low pressure outside the body। ତାହେଲେ ଆମ ବଡ଼ିର ଯେଉଁ ପ୍ରେସର ଠାରୁ ସେଇଟା ତାର ପ୍ରେସରଟା ହେଉଛି କ'ଣ ହେଇଯିବ ନା କମ୍ ହେଇଯିବ। ସେଥିଲାଗି ଆମକୁ କ'ଣ ଲାଗେ ନା ଆମକୁ ବହୁତ ମାନେ କ'ଣ ହେଇଯାଏ, ମାନେ ଟାୟାର୍ଡ଼ ଲାଗେ ସେଥିଲାଗି। ଆଉ ଆମର ଜାଣିଛନ୍ତି କ'ଣ ସିଷ୍ଟୋଲିକ୍ 120/80, ମନେ ରଖିଥିବେ 120/80 ହେଉଛି ମଣିଷ ସାଧାରଣ ମାନେ ହେଉଛି କ'ଣ ପ୍ରେସର। ସିଷ୍ଟୋଲିକ୍ ଫେଜ୍, ଏଇଟା ହେଉଛି କ'ଣ ଡାଏଷ୍ଟୋଲିକ୍ ଫେଜ୍। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା 50 ନମ୍ବର। 50 ନମ୍ବର ଦେଇଛି oil rises up the quick in the lamp because, ତାହେଲେ ହେଉଛି ଅଏଲ୍ ଯେଉଁ ରାଇଜ୍ କରୁଛି ମାନେ ଉପରକୁ ଉଠୁଛି କେଉଁ କାରଣରୁ? ଇଜ୍ ଦ କାପିଲାରି ଆକ୍ସନ୍। ଏଇଟା ମନେ ରଖିଥିବେ, ବହୁତ ପାଠ ପଡ଼ୁଛି। କାପିଲାରି ଆକ୍ସନ୍ରେ କ'ଣ ହେଉଛି ଅଏଲ୍ଟା ଉଠୁଛି ମାନେ ଯେଉଁ ଲ୍ୟାମ୍ପରେ। ଓକେ, ତାପରେ ଦେଖିବା ହେଉଛି 51 ନମ୍ବର ଦେଇଛି clear night are cooler than cloudy night because of ଦେଇଛି। ଦେଖ ତାମାନେ ହେଉଛି କ'ଣ କ୍ଲିୟର ନାଇଟ୍ଟା ହେଉଛି କ'ଣ ଅଧିକ ଥଣ୍ଡା ଲାଗେ। କ୍ଲିୟର ନାଇଟ୍ ମାନେ ହେଉଛି କ'ଣ ମାନେ ମେଘ ଢାଙ୍କି ନଥିବ, କିନ୍ତୁ ଯେତେବେଳେ ଢାଙ୍କି ଦିଏ ମେଘ ସେଇ ସମୟରେ କ'ଣ ହେଇଯାଏ ନା ସେଇ ସମୟରେ ଟିକେ ଆମକୁ ଗରମ ଲାଗେ, କାରଣ ରେଡ଼ିଏସନ୍ ହେଇପାରେ ନାହିଁ। ଓକେ, ତାପରେ ଦେଖିବା ହେଉଛି 52 ନମ୍ବର ଦେଇଛି water pipes are burst cold weather because of ଦେଇଛି ୱାଟର ପାଇପ୍ କାହିଁ ବ୍ରଷ୍ଟ କରିଯାଏ। ଦେଖନ୍ତୁ water in the pipe turn into ice। ତାହେଲେ ଯେତେବେଳେ ହେଉଛି ୱାଟରଟା ଆଇସ୍ରେ କନଭର୍ଟ ହେଇଯାଏ ସେ କ'ଣ ଏକ୍ସପାଣ୍ଡ କରିଯାଏ, ସେଥିଲାଗି ସେ ବ୍ରଷ୍ଟ କରିଯାଏ ଶୀତ ଦିନରେ। ଓକେ, ୟାପରେ ଦେଖା ହେଉଛି 53 ନମ୍ବର ଦେଇଛି କ'ଣ the weight of an object could minimum when it place center of earth। ତାହେଲେ ମନେ ରଖିଥିବେ ଯେତେବେଳେ ୱେଟ୍ ବଡ଼ିର ୱେଟ୍ କେତେବେଳେ ପୁରା କମିଯାଏ, କାରଣ ସେଣ୍ଟର ଅଫ୍ ଆର୍ଥରେ। ମନେ ରଖିଥିବେ ସେଣ୍ଟର ଅଫ୍ ଆର୍ଥରେ ବଡ଼ିର ୱେଟ୍ଟା ହେଉଛି କ'ଣ zero, center gravitational force zero, centrifugal force ବି ଜିରୋ, ସବୁ ଜିରୋ। କାଁ କେଉଁଠି ନା centre of earth. Centre of ଆର୍ଥରେ always ସବୁ ଜିରୋ, କିନ୍ତୁ ପୋଲରେ ମନେ ରଖିଥିବେ ଗ୍ରାଭିଟେସନାଲ ଫୋର୍ସ ହାଇ ଏବଂ ସେଣ୍ଟ୍ରିଫୁଗାଲ ଫୋର୍ସ ହେଉଛି କ'ଣ ଲୋ ପୋଲରେ, କିନ୍ତୁ ଇକ୍ୱେଟର ହେଉଛି କ'ଣ ସେଣ୍ଟ୍ରିଫୁଗାଲ ଫୋର୍ସ ହାଇ ଏବଂ କ'ଣ ନା ଗ୍ରାଭିଟେସନାଲ ଫୋର୍ସ କମ୍। ମନେ ହେଲା। ତାପରେ ଦେଖିବା ହେଉଛି 54 ନମ୍ବର। 54 ଦେଇଛି when an open bottle of scent kept in corner of the room it out କ'ଣ odour it falls in the corner। ତା ମାନେ ହେଉଛି ଯେତେବେଳେ ଆମେ ଗୋଟେ ସେଣ୍ଟ ବୋଟଲକୁ ଖୋଲି ଦେଉଛନ୍ତି, ଗୋଟେ ଆମର ଯେକୌଣସି ଗୋଟେ ରୁମ୍ର କର୍ଣ୍ଣରରେ ଖୋଲି ଦେଉଛନ୍ତି, ସେଇଟା ହେଉଛି କାହିଁକି, ସେଇଟା କେଉଁ ପ୍ରୋସେସ୍ରେ ଆମକୁ ମାନେ ବାସ୍ନା ହୁଏ ଦେଇଛି this is due to the phenomena of diffusion process। କେଉଁ ପ୍ରୋସେସ୍ ନା ଡିଫ୍ୟୁଜନ୍ ପ୍ରୋସେସ୍ରେ। ଓକେ, ଏବେ ଦେଖିବା ହେଉଛି ଦେଇଛି the bubble of water shines because of total। ଦେଖ ଯେଉଁ ବବଲ୍ ଯେଉଁ ଜାଣିଛନ୍ତି ଯେଉଁ ଫଟକା ହୁଏ ବର୍ଷା ହେଲେ, ସେଇଟା ହେଉଛି କ'ଣ ପାଇଁ ଆମକୁ ମାନେ ଚକଚକ ଦେଖାଯାଏ? ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। କ'ଣ ନା ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। ଓକେ, ତାପରେ ଦେଇଛି 56 ନମ୍ବର। 56 ନମ୍ବର ଦେଇଛି କ'ଣ ରକେଟ୍ ୱାର୍କ। ରକେଟ୍ କେଉଁ ପ୍ରିନ୍ସିପଲ୍ ୟୁଜ୍ କରୁଛି ନା କନଜରଭେସନ୍ ଅଫ୍ ଲିନିୟର ମୋମେଣ୍ଟମ୍। ଖାଲି ମୋମେଣ୍ଟମ୍ ଦେଇଛି, ଆକ୍ଚୁଆଲି ଏଇଟା ହେବ ଲିନିୟର ମୋମେଣ୍ଟମ୍। ଓକେ, ତାପରେ ଦେଖିବା ହେଉଛି କ'ଣ ନା 57 ନମ୍ବର। 57 ନମ୍ବର ଦେଇଛି the hydraulic brake used to automobiles direct application of କ'ଣ ପାସ୍କାଲ୍ସ ଲ। ହାଇଡ୍ରୋଲିକ୍ ବ୍ରେକ୍ ହଉ କିମ୍ବା ଯେକୌଣସି, ସେଇଟା ହେଉଛି କ'ଣ ହାଇଡ୍ରୋଲିକ୍ ବ୍ରେକ୍ରେ କେଉଁ ନିୟମ ଫଲୋ କରୁଛି ନା ପାସ୍କାଲ ଲ। ଏଇଟା ପରୀକ୍ଷାରେ ବହୁତ ଥର ଆସିଛି। ଏବଂ 58 ନମ୍ବର ଦେଖିବା one angstrom astronomical unit is the average distance between। ତାହେଲେ ଗୋଟେ ଆଷ୍ଟ୍ରୋନୋମିକାଲ ୟୁନିଟ୍ କାହାକୁ କହିବା ନା ଆର୍ଥ ଆଣ୍ଡ ସନ୍ର ଡିଷ୍ଟାନ୍ସ କହିବା କ'ଣ ନା ଗୋଟେ ଆଷ୍ଟ୍ରୋନୋମିକାଲ ୟୁନିଟ୍ ବୋଲି କହିବା। ଓକେ, ଏହାପରେ ଦେଖିବା ହେଉଛି 59 ନମ୍ବର ଦେଇଛି perception is maximum when temperature is high and air is humid। Perception କେତେବେଳେ ଅଧିକା, ଟେମ୍ପରେଚର ଯେତେବେଳେ ହେଉଛି କ'ଣ ହେଇଯିବ ହାଇ ହେଇଯିବ ଏବଂ ଏୟାର କ'ଣ ହେଇଯିବ ହ୍ୟୁମିଡ଼ ହେଇଥିବ, ସେତେବେଳେ ହେଉଛି କ'ଣ ପରସେପସନ୍ ହାଇ ହେବ। ଏବଂ ଦେଖିବା 60 ନମ୍ବର। 60 ନମ୍ବର ଦେଖିବା ତ ହେଇଛି to an astronaut outer space appear black। ତେଣୁ ହେଉଛି ଗୋଟେ ଆଷ୍ଟ୍ରୋନଟ୍ ଯେତେବେଳେ ଉପରକୁ ଯାଏ ସେ ଆଉଟର ସ୍ପେସ୍ରେ କିଭଳି ଦେଖି ମାନେ ଦେଖାଯାଏ, ମାନେ କ'ଣ ଦେଖେ ସେ, ସେଟା ହେଉଛି କ'ଣ ବ୍ଲାକ୍ ଦେଖେ ପୁରା ହେଲା। ତାପରେ ଦେଖିବା ହେଉଛି ଦେଇଛି 61 number and wave is wave in which particle material move up and down, wave goes from left to right known as କ'ଣ ନା ଟ୍ରାନ୍ସଭର୍ସ ୱେଭ୍। କ'ଣ କୁହନ୍ତି ନା ଟ୍ରାନ୍ସଭର୍ସ ୱେଭ୍। ଗୋଟେ ହେଉଛି ଲଙ୍ଗିଚୁଡିନାଲ ୱେଭ୍ ଅଛି ଆଉ ଟ୍ରାନ୍ସଭର୍ସ ୱେଭ୍ ଅଛି। ଟ୍ରାନ୍ସଭର୍ସ ନା ଯେଉଁଟା 90 ଡିଗ୍ରୀ ହେଇକି ଆସିଥାଏ ସେଇଟା ହେଉଛି କ'ଣ ଟ୍ରାନ୍ସଭର୍ସାଲ ୱେଭ୍। ଓକେ, ତ ଦେଖିବା 62 ନମ୍ବର ଦେଇଛି the colour of outer edge of the rainbow is କ'ଣ ନା ରେଡ୍। କଲର୍ ଅଫ୍ ଆଉଟର ଏଜ୍ଟା କ'ଣ ଥାଏ ନା ରେଡ୍ ଥାଏ। 63 number when iron rust It wait କ'ଣ ହେଇଛି? ଯେତେବେଳେ ଆଇରନ୍ଟା ରଷ୍ଟ ହେଇଯାଏ, ମାନେ କଳଙ୍କି ଲାଗିଯାଏ, କ'ଣ ହେଇଯାଏ? ୱେଟ୍ଟା ଇନକ୍ରିଜ୍ ହେଇଯାଏ। Sound travel faster in iron than air. ଆଇରନ୍ରେ ଅଧିକା ସ୍ପିଡ଼ରେ ଆଇରନ୍ଟା ସାଉଣ୍ଡଟା ଟ୍ରାଭେଲ୍ କରିଥାଏ। ଓକେ, ଦେଇଛି in a cup tea cool from, ଗୋଟେ କପ୍ ଟି କୁଲ୍ ହେଉଛି କ'ଣ? 90ରୁ 80 ଡିଗ୍ରୀ କମିଯାଉଛି, 90ରୁ 80 ଡିଗ୍ରୀ କନଭର୍ଟ ହେଇଯାଉଛି, କମିଯାଉଛି ଏକ୍ଜାକ୍ଟଲି ଇନ୍ 1 ମିନିଟ୍, ଗୋଟେ ମିନିଟ୍ରେ। It will cool from 70ରୁ 60 minute. ତେଣୁ ନେବା ପାଇଁ କେତେ ସମୟ ଲାଗିବ? ସେଇ 10 ମିନିଟ୍, ସେଇ 10 ଡିଗ୍ରୀ କମିବା ପାଇଁ କେତେ ସମୟ? ମନେ ରଖିଥିବ, ତା ପାଇଁ କମ୍ କ'ଣ ଲେସ୍ ଦ୍ୟାନ୍ 1 ମିନିଟ୍ସ। ତାମାନେ ହେଉଛି ଏଠି ଭଲସେ ବୁଝେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଯେଉଁଟା 90ରୁ 80କି ଆସୁଛି, କେତେ ସମୟ ଲାଗୁଛି ନା ଗୋଟିଏ ମିନିଟ୍ ଲାଗୁଛି। କେତେ ମିନିଟ୍? 1 ମିନିଟ୍ସ। କିନ୍ତୁ ଯେତେବେଳେ 70ରୁ 60କୁ ଆସିବ, ସେତେବେଳେ ନିହାତି ଭାବରେ କମ୍, ମାନେ ଲେସ୍ ଦ୍ୟାନ୍ 1 ମିନିଟ୍ ସମୟ ଲାଗିବ। କେତେ ହେବ? ଲେସ୍ ଦ୍ୟାନ୍ 1 ମିନିଟ୍ସ। ସେଇଟା ମୁଁ ଭଲସେ ବୁଝେଇ ଦେଉଛି। ତାପରେ ଦେଇଛି କ'ଣ? 66 ନମ୍ବର। 66 ନମ୍ବର ଦେଇଛି we can not see during fog. ତାହେଲେ ହେଉଛି ଫଗ୍ ମାନେ ହେଉଛି କ'ଣ? ଯେତେବେଳେ ଆମେ କୁହୁଡ଼ି ହେଉଛି, ସେ ସମୟରେ ଆମେ କାହିଁକି ଦେଖିପାରୁନାହାନ୍ତି ଲାଇଟ୍କି? କାହିଁକି? ଯେତେବେଳେ ହେଉଛି କ'ଣ? ସ୍କାଟରିଂ ହେଇଯାଉଛି। କ'ଣ? Scattering of light. Okay, ତାପରେ ଦେଖିବା ହେଉଛି 67 number. If a pendulum rock be taken from the earth to revolve artificial satellites, it will stop altogether. ତାହେଲେ ହେଉଛି ଗୋଟେ ଆର୍ଟିଫିସିଆଲ, ଆମେ ଯେଉଁ ପେଣ୍ଡୁଲମ୍ କ୍ଲକ୍ ତାକୁ ନେଇକି ଯଦି ଆର୍ଟିଫିସିଆଲ ସାଟେଲାଇଟ୍ ଇଏ କରିବା, ସେଇଟା ହେଉଛି କ'ଣ? ଷ୍ଟପ୍ ହେଇଯିବ ଟୋଟାଲ୍। 68 ନମ୍ବର। 68 ନମ୍ବର ଦେଇଛି କ'ଣ ଦେଖିବା। ଦେଇଛି the minimum length of plane mirror in which person can himself full length should be. ତାହେଲେ ହେଉଛି କ'ଣ? ତାହେଲେ ହେଉଛି ମନେ ରଖିଥିବେ, ଯେତେବେଳେ ମାନେ ଗୋଟେ ଲୋକ ପୁରା ସମ୍ପୂର୍ଣ୍ଣ ଭାବରେ ତାର ବଡ଼ିକି କେଉଁ ପ୍ରକାର କେତେ ସାଇଜ୍ର ମିରର ହେଲେ ସେ ଦେଖିପାରିବ। ତାହେଲେ ଗୋଟେ ଲୋକର ତା ହାଫ୍ ଯଦି, ଅଧା ଯଦି ମିରରଟା ହୁଏ, ତାହେଲେ ସିଏ ପୁରା ତା ସମ୍ପୂର୍ଣ୍ଣ ତା ବଡ଼ିକି ଦେଖିପାରିବ। ଓକେ, ତାପରେ ଦେଇଛି ଦେଖନ୍ତୁ, ତାପରେ ସେ ଦେଇଛି କ'ଣ ନା 69 ନମ୍ବର। 69 ନମ୍ବର ଦେଇଛି କ'ଣ? Endoscope use to by doctor. ଡକ୍ଟରଙ୍କ ଦ୍ୱାରା ଯେଉଁ ଏଣ୍ଡୋସ୍କୋପ୍ କରାଯାଏ, examine inside the patient stomach. Stomach ଭିତରେ ଯେଉଁ ଆମେ ଏଣ୍ଡୋସ୍କୋପ୍ କରନ୍ତି, work on the principle of, କେଉଁ ପ୍ରିନ୍ସିପୁଲକୁ ଫଲୋ କରୁଛି? ଟୋଟାଲ୍ ଇଣ୍ଟରନାଲ୍ ରିଫ୍ଲେକ୍ସନ୍। କ'ଣ? Total internal reflection of light. ଏଇଟା ମନେ ରଖିଥିବେ। ଏବଂ ତାପରେ ଦେଖିବା 70 ନମ୍ବର ଦେଇଛି core of transformer made of କ'ଣ? ଟ୍ରାନ୍ସଫର୍ମରର କୋର୍ଟା କେଉଁଥିରେ ତିଆରି ହେଇଛି ନା ସଫ୍ଟ ଆଇରନ୍ରେ। ଓକେ, ସୋ ଫ୍ରେଣ୍ଡସ୍, ଆଜି ମୁଁ ଭାବୁଛି 70ଟା ଥାଉ, କାରଣ ଆପଣମାନଙ୍କ ସର୍ଟକଟ୍ରେ ଅଧିକା ଟାଇମ୍ ନେଲେ ଭଲ ଲାଗିବନି ଆପଣମାନଙ୍କୁ ଦେଖିବା ପାଇଁ। ମୁଁ କମ୍ କମ୍ କରିକି ଏଇଭଳି ଭାବରେ ଭାବୁଛି ଆପଣମାନଙ୍କୁ ସବୁ ଭିଡ଼ିଓ ସେୟାର କରିବି। ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ ଏବଂ ପର ଯେଉଁ ପାର୍ଟ 2ରେ ମୁଁ ଆପଣମାନଙ୍କୁ 71 ଠାରୁ ଫେର ନେବି ଆହୁରି 70ଟା। ଓକେ, ସୋ ଫ୍ରେଣ୍ଡସ୍, ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ। Thank you, Jay Hind.